ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ବିଶ୍ୱଜିତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ ଦାସ ବ୍ଲଗ୍ସକୁ। ଫାଇନାଲି ଆପଣମାନେ କେମିତି ଭଲ ଥିବେ ମୁଁ ଜାଣିଛି। ଆଜି ପବିତ୍ର ଶନିବାର। ଶନିବାରରେ ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ନିତ୍ୟକ୍ରମ ସାରି ପବିତ୍ର ଶନି ମନ୍ଦିର ଯାଇ ଶନି ମନ୍ଦିର ଦର୍ଶନ କରି ଭୋଗ କରି ମୋ ବୋଉର ମୋର ଆସିଛୁ। ବର୍ତ୍ତମାନ ପାଇଁ ଆମର ରୋଷେଇବାସ ଚାଲି ସରିଲାଣି। ବର୍ତ୍ତମାନ ପାଇଁ ଖାଇବା ପିଇବା ଷ୍ଟାର୍ଟ ହୋଇଛି। ଆସନ୍ତୁ ଦେଖିବା କେମିତି ଆପଣମାନେ ଆମେମାନେ ସବୁ ଖାଉଛୁ, ଆପଣମାନେ ଦେଖିବେ। ଆସନ୍ତୁ। ଫାଇନାଲି ବର୍ତ୍ତମାନ ପାଇଁ ଖାଇବା ପିଇବା ଆରମ୍ଭ ହେଇଗଲା। ବର୍ତ୍ତମାନ ପାଇଁ ଆସ ଦେଖିବା କେମିତି ଖାଇବା ପିଇବା ହେଉଛି। ବର୍ତ୍ତମାନ ପାଇଁ କିଏ କିଏ ସବୁ ଖାଉଛନ୍ତି। ଇଏ ହେଉଛନ୍ତି ମୋ ବାପା ଆଉ ମୋ ବୋଉ, ଆଉ ସାଙ୍ଗରେ ଅଛି ଆମ କଣ୍ଢେଇ। କଣ୍ଢେଇ ବର୍ତ୍ତମାନ ତଳକୁ ମୁହଁ ପୋତି ଖାଉଛି। ବର୍ତ୍ତମାନ ପାଇଁ ଭାତ ହୋଇଛି ଆଉ ଡାଲମା ବି ହୋଇଛି ଆଉ ଖଟା ହୋଇଛି ଆଉ ଗୋଟେ କ'ଣ ଶାଗ ଆଇଟମ୍ ହେଇଛି। ବର୍ତ୍ତମାନ ପାଇଁ ଖାଇବା ପିଇବା ହେଉଛି। ବର୍ତ୍ତମାନ ପାଇଁ କଣ୍ଢେଇ ତଳକୁ ମୁହଁ ପୋତି ଖାଉଛନ୍ତି, କାହିଁକିନା ତାଙ୍କୁ ପ୍ରବଳ ଲାଜ। ଯେହେତୁ ଲାଜରେ ମୁହଁ ଦେଖାଉନାହାନ୍ତି। କଣ୍ଢେଇ, ଟିକେ ତମେ ମୁହଁ ଦେଖେଇ ଦିଅ, ଲୋକ ତମକୁ ଖୋଜୁଛନ୍ତି। କଣ୍ଢେଇ ଟିକେ ହାତ ହଲେଇ ଦେଲେ। ବର୍ତ୍ତମାନ ପାଇଁ ମୋ ବୋଉ ଖାଉଛି ଆଉ ମୋ ବାପା ଏଇଠି ଖାଉଛନ୍ତି ଆଉ ବୋଉ ଏଇଠି ଶୋଇଛି। ଆଉ ବର୍ତ୍ତମାନ ପାଇଁ ଖାଇବା ପିଇବା ଆରମ୍ଭ ହୋଇଛି। ବର୍ତ୍ତମାନ ପାଇଁ ଆମର କଣ୍ଢେଇ ଏଠି ବସି ଆଳୁ କାଟୁଛନ୍ତି। ଖାଇବା ପିଇବା ସରିଲା ପରେ ପୁଣି ଆଳୁ କରୁଛନ୍ତି, କ'ଣ ଗୋଟେ ଆଇଟମ୍ କରିବେ ପୁଣି ଗୋଟେ ବୋଧେ, ସେଥିପାଇଁ ସେ ବର୍ତ୍ତମାନ ପାଇଁ ଆଳୁ କଟା ଚଲେଇଛନ୍ତି ତାଙ୍କର ତଳକୁ ମୁହଁ ପୋତି, କାହିଁକିନା ଉପରକୁ ମୁହଁ କାଳେ ତାଙ୍କ ମୁହଁ କିଏ ଦେଖିଦେବ, ସେଥିପାଇଁ ତାଙ୍କୁ ଲାଜ ମାଡ଼ୁଛି। ବର୍ତ୍ତମାନ ପାଇଁ ସେ ଆଳୁ କଟା ଷ୍ଟାର୍ଟିଂ। ଆଉ କଣ୍ଢେଇ, ଟିକେ ଉପରକୁ ଅନେଇ ଦେଲ, ଲୋକମାନେ ତୁମକୁ ଖୋଜୁଛନ୍ତି ସବୁ ଦର୍ଶକମାନେ। ବର୍ତ୍ତମାନ ପାଇଁ କଣ୍ଢେଇ ଅନେଇ ଦେଲେ। ଆଉ ବର୍ତ୍ତମାନ ପାଇଁ କେଡ଼େ କେଡ଼େ ଆଳୁ ସେ କାଟୁଛନ୍ତି ସେ ଦେଖେଇ ଦେଲେ ତୁମକୁ। ଆଉ ଆପଣମାନେ କଣ୍ଢେଇର ଆଳୁ କଟା ମଧ୍ୟ ଦେଖିଲେ। ଆଉ ଟିକେ ପରେ କଣ୍ଢେଇ ରୋଷେଇ କରିବେ, ଆପଣଙ୍କୁ ମୁଁ ତାଙ୍କ ରୋଷେଇ ଟିକେ ନିଶ୍ଚିତ ଦେଖେଇବି, ନ ଦେଖିଲେ ଭଲ ଲାଗିବନି। କଣ୍ଢେଇଙ୍କ ମୁହଁ ଟିକେ ଦେଖନ୍ତୁ, କ'ଣ ତଦ୍ରୂପ ମୁହଁ କରିଛନ୍ତି ଆଜି। ଆଜି ସକାଳୁ ଶନିବାର ବହୁତ ସେ କାମ କଲେଣି, କାହିଁକିନା ମୁଁ ଆଜି ସକାଳୁ ନଥିଲି ତାକୁ ହେଲ୍ପ କରିବା ପାଇଁ। ମୁଁ ଆଜି ସକାଳୁ ଟିକେ ଶନି ମନ୍ଦିର ଟିକେ ଯାଇଥିଲି ପୂଜା କରିବା ପାଇଁ। ଶନି ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା ସାରି ଆସିଛି। ବର୍ତ୍ତମାନ ପାଇଁ ସିଏ ତାଙ୍କ ବହୁତ ସକାଳୁ ଆଜି ପରିଶ୍ରମ କଲେଣି। ପରିଶ୍ରମ କରି ତାଙ୍କ ମନଟା ବହୁତ ଦୁଃଖ, ସେଥିପାଇଁ ସେ ବର୍ତ୍ତମାନ ପାଇଁ ମନ ଦୁଃଖ କରି କାଟୁଛନ୍ତି ପରିବା, କାହିଁକିନା ଟିକେ କଷ୍ଟ ହେଉଛି, ସ୍ୱାଭାବିକ କଷ୍ଟ ହେବା କଥା ଅବଶ୍ୟ। ବର୍ତ୍ତମାନ ପାଇଁ କଣ୍ଢେଇର ପରିବା କଟା ସରିଯାଇଛି। ବର୍ତ୍ତମାନ ପାଇଁ ସେ ମୋତେ ପାଣି ଟିକେ ଦେଉଛନ୍ତି। ବର୍ତ୍ତମାନ ପାଇଁ ପାଣି ଟିକେ ମୁଁ ପିଇବି। ପାଣି ପିଇ ସାରିଲେ ତାଙ୍କ ରୋଷେଇ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୋ ପାଣି ପିଇବା ସରିଯାଇଛି। ଆସନ୍ତୁ ଦେଖିବା କଣ୍ଢେଇ କେଉଁଭଳି ଭାବେ ରୋଷେଇ କରୁଛି ଆଉ ବର୍ତ୍ତମାନ ପାଇଁ କେମିତି ରୋଷେଇ କରୁଛି ଦେଖିବା। ବର୍ତ୍ତମାନ ପାଇଁ ବସିଲେ ଚୁଲି ପାଖରେ। ବର୍ତ୍ତମାନ ପାଇଁ କଣ୍ଢେଇ ବସିଲେ। ବର୍ତ୍ତମାନ ପାଇଁ ଆଳୁ ଭଜାଟି ଭଜା ଆରମ୍ଭ ହେଲା। ତେଲ ପଡ଼ି ବର୍ତ୍ତମାନ ପାଇଁ ଆଳୁ ଭଜା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ କଣ୍ଢେଇ କେଉଁଭଳି ଭାବେ ରୋଷେଇ ଷ୍ଟାର୍ଟ କଲା। ଏ ଆଳୁଟି ବର୍ତ୍ତମାନ ପାଇଁ କ'ଣ ପାଇଁ ଭଜା ହେଉଛି? କଣ୍ଢେଇ, ତୁମେ କ'ଣ କହିବ, ଆଳୁ କାହିଁ ଭଜା ହେଉଛି ବର୍ତ୍ତମାନ? ଆଳୁଟା ବର୍ତ୍ତମାନ ଆଳୁ ଖାଇବା ପାଇଁ ଭଜା ହେଉଛି।
ଖାଇବିନି।
ବର୍ତ୍ତମାନ ପାଇଁ କଣ୍ଢେଇ କହିବା କଥା କି ବର୍ତ୍ତମାନ ପାଇଁ ଆଳୁ ଭଜା ହେଉଛି, ସେ ଖାଇବେ ବୋଲି। ବର୍ତ୍ତମାନ କିନ୍ତୁ ଖାଇସାରିଲେଣି ପେଟେ, କିନ୍ତୁ ବର୍ତ୍ତମାନ ପୁଣି ଆଉଥରେ ଆଳୁ ଭଜା ହେଉଛି, ପୁଣି ଆଉଥରେ ଖାଇବେ ବୋଲି, ସେଥିପାଇଁ ସେ ଆଳୁଟାକୁ ବର୍ତ୍ତମାନ ପାଇଁ ଭାଜୁଛନ୍ତି। ବର୍ତ୍ତମାନ ପାଇଁ କଣ୍ଢେଇର ଆଳୁ ଭଜା ସରିଯାଇଛି। ବର୍ତ୍ତମାନ ପାଇଁ କଣ୍ଢେଇ ଫ୍ୟାନ୍ ଲଗେଇନି ଆସି ବସି ପଡ଼ିଲେ। ବର୍ତ୍ତମାନ ପାଇଁ ଫ୍ୟାନ୍ ଆଗରେ କଣ୍ଢେଇ ବସିଲେ ଆଉ ଝାଳ ପଡ଼ିଲା। ବର୍ତ୍ତମାନ ପାଇଁ ତାଙ୍କ ପାଇଁ ମୋ ବୋଉ ଚୁଡ଼ି କିଣି ଆଣିଛି ତାଙ୍କ କଣ୍ଢେଇ ପାଇଁ। ବର୍ତ୍ତମାନ ପାଇଁ କଣ୍ଢେଇ ସେଇ ଚୁଡ଼ିଟାକୁ ପିନ୍ଧୁ ଦେଖୁଛନ୍ତି ମାପରେ ହେଉଛି କି ନ ହେଉଛି। ବର୍ତ୍ତମାନ ପାଇଁ ମୋ ବୋଉ ତାଙ୍କ ପାଇଁ ଚୁଡ଼ି ଆଣିଛନ୍ତି। ଆର ତ ଦୁଇ ଦୁଇ ହାତ, ତା ପାଇଁ ଦୁଇ ଚାରି ଚୁଡ଼ି ଆଣିଲେ ହବନି ବୋଧେ, ମୁଁ ଜାଣିଛି। ସେଥିପାଇଁ କଣ୍ଢେଇଙ୍କର ବର୍ତ୍ତମାନ ପାଇଁ ଚୁଡ଼ି ଚାଲିଛି, ଚୁଡ଼ି ପିନ୍ଧା। ବର୍ତ୍ତମାନ ପାଣି ଗ୍ଲାସ ଗଳି ପଡ଼ିଲା, କାହିଁକିନା ଯେହେତୁ ସେ ପାଣି ଗ୍ଲାସଟା କଣ୍ଢେଇ ରଖିଥିଲା, ସେଥିପାଇଁ ଗଳି ପଡ଼ିଲା। ବର୍ତ୍ତମାନ ପାଇଁ ଚୁଡ଼ି ପିନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ। Let start ଚୁଡ଼ି ପିନ୍ଧା। କଣ୍ଢେଇର ଚୁଡ଼ି ପିନ୍ଧା ବର୍ତ୍ତମାନ ପାଇଁ।
ଭଗବାନ, ମୋବାଇଲଟା ଭାଙ୍ଗି ଯାଆନ୍ତା। ଇଏ ଦେଖିଲା, ଇଏ ଏତେ ଛୋଟ ହଉଛି, ଏତେ କଣ ଛୋଟ ହଉଛି? ଆଉ ଟିକେ ବଡ ନା ଏତେ?
ସେଇଟା ଦିଟା ବଡ଼ ଆଣିବି ଏମିତିଆ ଏମିତିଆ ଦିଟା ବଡ଼ ମାପୁଟେ ଦେନୁ। ଏମିତି ଗଳି ପଡୁଛି। ଆଉ ଟିକେ ବଡ଼ ଆଉ।
ଆଉ ଟିକେ ୟାକୁ ନିଅ ବା।
ତାକୁ ରଖ, ରଖି ବଡ଼ ଖାଉଛି।
ଆଣିକି ଏକାଥରେ ଇଏ କରି ଆଣିବି।
ଦେ।
ୟାକୁ କେମିତି ଫୁଲ ଗାନ୍ଧି?
ବସେଇ ଲଗାନ୍ତି। ହଁ, ଶଙ୍ଖା ଫୁଲ ଇଏ ମିଶି ବଡ଼େ। ହଁ।
ବର୍ତ୍ତମାନ ପାଇଁ କଣ୍ଢେଇଙ୍କର ଆଳୁ ଭଜା ଚାଲିଛି, ଆଡ଼େ ମସ୍ତି ବି ଚାଲିଛି। ଆଜ୍ଞା, ତାଙ୍କ ମସ୍ତି କେବେ ସରେନି। ସେ ଦିନ ସାରା ମସ୍ତି ମଜାମସ୍ତି କରନ୍ତି। ଦେଖ କେଉଁଭଳି ଭାବରେ ମୋ ଉପରେ ମଜାମସ୍ତି କରୁଛନ୍ତି। କଣ୍ଢେଇ ଛୋଟିଆଟେ ହେଇଯାଇଛନ୍ତି ବର୍ତ୍ତମାନ ପାଇଁ। ଆଜି ତାଙ୍କ ଚପଲ ବର୍ତ୍ତମାନ ପାଇଁ ଏତେ ଧର ଆଳୁ ଭଜା ଷ୍ଟାର୍ଟିଂ କରି କଡ଼େଇଟାକୁ ପୁରା ଡାଇରେକ୍ଟ ହାତରେ ଧରୁଛନ୍ତି। ବର୍ତ୍ତମାନ ଚିଆ ନାଗୁନି ତାଙ୍କ ଦେହରେ। ଦେଖ ବର୍ତ୍ତମାନ ହାତରେ କେଉଁ ଭଳି କଡ଼େଇଟାକୁ ଧରିଛନ୍ତି। ବର୍ତ୍ତମାନ ପାଇଁ ଚିଆ ଲାଗୁନି, ଖାଲି ରୋଷେଇ ଚାଲିଛି।
ଆଳୁ ଭଜା ସରିବ, ସେ ଖାଇବେ। ବର୍ତ୍ତମାନ ପାଇଁ ସେ ଘରକୁ ବ୍ୟସ୍ତ ଯିବାରେ ବ୍ୟସ୍ତ। ବର୍ତ୍ତମାନ ପାଇଁ ଲାଇଟ୍ ସୁଇଚ୍ ବନ୍ଦ କଲେ। ବର୍ତ୍ତମାନ ପାଇଁ ଗ୍ୟାସ୍ ଟାଙ୍କି ବି ମଧ୍ୟ ଅଫ୍ କରିଦେଲେ, କାହିଁକିନା ରୋଷେଇ ବର୍ତ୍ତମାନ ପାଇଁ ସରିଯାଇଛି। ବର୍ତ୍ତମାନ ପାଇଁ ହାତ ବଢ଼ାଉଛନ୍ତି ମୋବାଇଲ, କିନ୍ତୁ ହାତ ତାଙ୍କର ପାଉନି, କାହିଁକିନା ଇଏ ହେଉଛି ବିଶ୍ୱଜିତ ଦାସ ବ୍ଲଗ୍ସ, ଏଥିରେ କେହି କାହା ହାତ ପାଏନି।